ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ପରିମାଣର tanker, mobile tank, fixed PVC tank, additional generator ବହୁତ ସଂଖ୍ୟାରେ ଆମେ ଦେଇଛୁ। ପାଖାପାଖି ଯଦି ଡିଟେଲ୍ ଫିଗର ହେଉଛି ଦେଖିବା, ପାଇପ୍ ୱାଟର ସପ୍ଲାଇ ଯଦି ଦେଖିବା, ଆମେ ଡିଜି ସେଟ୍ 710ଟି ଡିଜି ସେଟ୍, କାଲି ମୁଁ ଆପଣଙ୍କୁ କହିଥିଲି 250 ପାଖାପାଖି, ଆଜି 710ଟି ଡିଜେଲ ଜେନେରେଟର ସେଟ୍ ଆମେ ଜିଲ୍ଲାମାନଙ୍କୁ ପଠାଇଛୁ ଡ୍ରିଙ୍କିଂ ୱାଟର ପର୍ପସ୍ରେ। ସେମିତି ସେଇଭଳି ୱାଟର ଟ୍ୟାଙ୍କର ସବୁ ଯଦି ଆମେ ଦେଖିବା, ମୋବାଇଲ ୱାଟର ଟ୍ୟାଙ୍କର 813ଟି ଏବଂ PVC tank 1786ଟି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରି ପୋଜିସନ୍ ହୋଇସାରିଛନ୍ତି। ଶକ୍ତି ବିଭାଗ ତରଫରୁ ଯେମିତି କହିଥିଲି, ତାଙ୍କର ଏବେ ବି ଆହୁରି ସମ୍ବଲପୁର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ରୁ ମଧ୍ୟ ଲେବରର ଏବଂ ମ୍ୟାଟେରିଆଲ ଟିମ୍ ଏବେ ବି ପ୍ରଭାବିତ ଅଞ୍ଚଳକୁ ଆଣିବା ପାଇଁ ଆଣୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ଏବଂ technical officers, gang man power deploy ହୋଇଛନ୍ତି। 27,000 ପାଖାପାଖି ଖୁଣ୍ଟ ଜିଲ୍ଲାମାନଙ୍କରେ ପହଞ୍ଚି ସାରିଛି। ପାଖାପାଖି 2,500ରୁ 3,000 କିଲୋମିଟରର ତାର ମଧ୍ୟ ପହଞ୍ଚିଛି। 1200 ପାଖାପାଖି ଟ୍ରାନ୍ସଫର୍ମର ମଧ୍ୟ ଏଇ ଜିଲ୍ଲାମାନଙ୍କରେ ମହଜୁଦ କରାସରିଛି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବିଦ୍ୟୁତ ବିଭାଗର ଯେଉଁ ଶକ୍ତି ବିଭାଗର ଯେଉଁ ବ୍ୟବସ୍ଥା ଅନୁସାରେ ସେଠି ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଠିକ୍ ଭାବରେ ଚାଲୁ ରହିଛି। ତାଙ୍କର ଯେଉଁଠି ଯାହା ଆବଶ୍ୟକତା ଥିଲା ତାକୁ ଜିଲ୍ଲା ପ୍ରଶାସନ ଯୋଗାଇଛନ୍ତି। ଆଜି ଆମର ଡିଜିଙ୍କ ସାହାଯ୍ୟରେ, ଆମର ଯେଉଁ ଆଡ଼ିସନାଲ୍ ଡିଜି ଅଛନ୍ତି ଟେକ୍ନୋଲୋଜି ଆଉ ଟେଲିକମ୍ୟୁନିକେସନ୍, ତାଙ୍କ ସାହାଯ୍ୟରେ ଏଇ ଯେଉଁ ଇଲେକ୍ଟ୍ରିକ୍ କାର୍ଯ୍ୟ ରିଷ୍ଟୋରେସନ୍ କାର୍ଯ୍ୟକୁ ସହଜ କରିବା ପାଇଁ ମଧ୍ୟ ଆଡ଼ିସନାଲ୍ VHF set ଆମେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କୁ ଦେଇଛୁ। ସେଇଟା ପୁଲିସ ୱାୟାରଲେସ୍ ବ୍ୟବସ୍ଥା ସହିତ ତାକୁ ସାମିଲ କରି ସେମାନେ ବର୍ତ୍ତମାନ ତାକୁ ବ୍ୟବହାର କରିବେ, ସୋ that immediate କମ୍ୟୁନିକେସନଟା ସହଜ ହେଇଯିବ।